ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ଦାସ। ମୁଁ ଇଡ଼କଲ ଫେରୋକ୍ରୋମର ରିଟାୟାର୍ଡ଼ ଏମ୍ପ୍ଲୟି। ଆଜ୍ଞା, ମୁଖ୍ୟ ହେଲା ଆମର ଯେତେବେଳେ ଆମର କଂଗ୍ରେସ ସରକାର ଆସିଥିଲେ, ପେନସନ୍ ସ୍କିମ୍ ଘୋଷଣା କରିଥିଲେ। ତାପରେ କଂଗ୍ରେସ ସରକାର ଗଲା ପରେ ବର୍ତ୍ତମାନ ମୋଦି ସରକାର 1913 ମସିହାରେ ଜାଭେଦକର କହିଲେ ଯେ 90 ଦିନ ଭିତରେ ମୁଁ 3000 ଟଙ୍କା, 13ରେ ମୁଁ 3000 ଟଙ୍କା ପେନସନ୍ କରିଦେବି। 13କୁ ଆଜି 10 ବର୍ଷ 12 ବର୍ଷ ହେଲାଣି, କୌଣସି ଜିନିଷ କରିନାହାନ୍ତି। ଆମେ ତାକୁ ମୋଦି ସରକାରଙ୍କ ପାଖରେ ବର୍ତ୍ତମାନ କୌଣସି ଆମେ କହୁନୁ ଯେ ସେ ତାଙ୍କ ଦୟାରେ ଆମକୁ ଦିଅନ୍ତୁ ବୋଲି। ହକ୍ ଆମ ପଇସା ତାଙ୍କ ପାଖରେ ଅଛି। 35 ବର୍ଷର ଆମର ଯେଉଁ ଚାକିରି କାଳ ଭିତରେ ଆମ ପେନସନ୍ ତାଙ୍କ ପାଖରେ ଅଛି। ଯଦି ଆମେ ସ୍କିମ୍ରେ ରଖିଥାନ୍ତୁ, ନିହାତି ଆମର 8-10 ହଜାର ଟଙ୍କା ଲେଖା ଇଣ୍ଟରେଷ୍ଟ ଆସିଥାନ୍ତା। ହଁ, କିନ୍ତୁ ତା ବର୍ତ୍ତମାନ ଆମେ କିଛି ପାଉନୁ। ଏଣୁ ଆମର ନିହାତି ଦାବି ହେଉଛି ସର୍ବନିମ୍ନ ପେନସନ୍ ବର୍ତ୍ତମାନ 7 9 ହଜାର ଟଙ୍କା ଆମକୁ ଦିଆଯାଉ ଏବଂ ଆୟୁଷ୍ମାନ ଯୋଜନା, ମହଙ୍ଗା ଭତ୍ତା ଆଉ 4/11/22ରେ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଯେଉଁ ସୁପ୍ରିମକୋର୍ଟ ରାୟ ଆସିଛି, ସେଥିରେ ହାୟର ପେନସନ୍ ସମସ୍ତଙ୍କୁ ଦିଆଯାଉ।
ମୁଁ ଶ୍ରୀ କୁଳମଣି ସାମଲ, ଯାଜପୁର EPF ଆସୋସିଏସନର କୋଷାଧ୍ୟକ୍ଷ।
କ'ଣ କହିବେ ଆଜି ଆପଣଙ୍କ ୟୁନିୟନ?
କ'ଣ କହିବୁ, ଆମେ ତ ଦୀର୍ଘ 18-17 ମସିହାରୁ ନାଗି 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 800, 900, 1000 ଏଇଭଳିଆ ଆମର ପେନ୍ସନ୍ ମିଳୁଛି। ଆଜିକାଲି ମହଙ୍ଗା ବଜାରରେ 800 900 ଟଙ୍କା ନେଇକି ଚଳି ହେବ? ଆମର ତ ଦାବି ଦୀର୍ଘ 18 ମସିହାରୁ ଏପର୍ଯ୍ୟନ୍ତ କରୁଛୁ, 9000 ଦିଅ, 9000 ଦିଅ। ବହୁତ ଏଇ କଲେକ୍ଟର ମାଧ୍ୟମରେ, RDC ମାଧ୍ୟମରେ, ଯନ୍ତର ମନ୍ତର ଦିଲ୍ଲୀଠାରେ ବହୁତ ଧାରଣା ଧର୍ମଘଟ ହେଲାଣି। ଆଜି ପର୍ଯ୍ୟନ୍ତ ମୋଦି ସରକାର ଶୁଣୁନି, କିଛି ହେଉନି। ଏଇଆ ଆମେ କଲେକ୍ଟର ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆମକୁ ଯଥାଶୀଘ୍ର 9000 ଟଙ୍କା ପେନ୍ସନ୍, ଆୟୁଷ୍ମାନ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ଆଉ ହାୟର ପେନ୍ସନ୍ ଯେଉଁମାନେ ଟଙ୍କା ଡିପୋଜିଟ୍ କରି ତାଙ୍କୁ ଶୀଘ୍ର ପେନ୍ସନ୍ ଦେବା, ଆମର ଏତିକି ହେଉଛି ଦାବି।
ଯାଜପୁର ଜିଲ୍ଲାରେ କେତେ କ'ଣ ପେନସନ୍ ଉପଭୋକ୍ତା ଅଛନ୍ତି?
ଯାଜପୁର ଜିଲ୍ଲାରେ ଆମର ଆଠ କେତେ 1200 ପେନ୍ସନ୍ ଭୋଗୀ ଅଛନ୍ତି। ତା ଦେହରୁ କିଏ 800, କିଏ 700, 900, 1000, 1200 ଏଇଭଳିଆ ସବୁ ପେନ୍ସନ୍ ପାଉଛନ୍ତି।
ଆପଣଙ୍କ ଦାବି ପୂରଣ ନହେଲେ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ଏଇଟା ନହେଲେ ଆମର ଆଗକୁ ବହୁତ ପଦକ୍ଷେପ ନେବାର ଅଛି। ଦିଲ୍ଲୀ ଯନ୍ତର ମନ୍ତର ଧାରଣା ହେବ, ଧର୍ମଘଟ ହେବ। ଆମର ଆସୋସିଏସନ୍ ସଂଘ ତରଫରୁ ଯାହା ନିଷ୍ପତ୍ତି ନିଆଯିବ ତା ହେବ। ଆଉ।